5 ବର୍ଷର ଲୁଚକାଳି ଖେଳ ପରେ ପ୍ରଦୀପ ଓରଫ ଦିଲ୍ଲୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାୟଗଡ଼ାରେ ରୋଷେୟା ବେଶରେ ରହି ପୋଲିସକୁ ଚକମା ଦେଉଥିଲା ଏହି କ୍ରିମିନାଲ। 2013ରେ କଟକ ଚାଉଳିଆଗଞ୍ଜର ଓମ୍ ଓ ଦୀପୁକୁ ଅପହରଣ ଓ ହତ୍ୟା ମାମଲାରେ ଦିଲ୍ଲୁର ସମ୍ପୃକ୍ତି ଅଭିଯୋଗ ରହିଛି। ଉଭୟଙ୍କୁ ହତ୍ୟା କରି ରାଜ୍ୟ ବାହାରେ ପୋଡ଼ି ଦିଆଯାଇଥିଲା। ପରେ ପୋଲିସଠୁ ଲୁଚିବାକୁ ବିଭିନ୍ନ ସ୍ଥାନରେ ବେଶ ବଦଳାଇ ଦିନ କଟାଉଥିଲା ଦିଲ୍ଲୁ।
ଏ ଦିଲ୍ଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା।
ବସ୍ଙ୍କ ଲିଙ୍କ ଖୋଜୁ ଖୋଜୁ କମିଶନରେଟ୍ ପୋଲିସର ରାଡାରକୁ ଆସିଥିଲା ଦିଲ୍ଲୁ। ବହୁଚର୍ଚ୍ଚିତ ଧଳସାମନ୍ତ ଭାଇଙ୍କ ଗ୍ୟାଙ୍ଗ ସମ୍ବନ୍ଧରେ ତଦନ୍ତ ବେଳେ ପୋଲିସକୁ ଦିଲ୍ଲୁର ସୁରାକ ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତା ଗତିବିଧି ଉପରେ ନଜର ରଖାଯାଇଥିଲା। ଶେଷରେ ରାୟଗଡ଼ାରୁ ପ୍ରଦୀପ ଓରଫ ଦିଲ୍ଲୁକୁ ଗିରଫ କରିଛି ପୋଲିସ। ବିଭିନ୍ନ ସମୟରେ ସେ ଜଗତସିଂହପୁର, ପୁରୀ, ଭଦ୍ରକ ଓ ରାୟଗଡ଼ାରେ ଲୁଚିଥିଲା।
ଦିଲ୍ଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଆହୁରି ବି ଆମେ ଅଛନ୍ତି ଆମ ସ୍କାନରରେ, ଯାହାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ଦିଲ୍ଲୁ ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଧଳସାମନ୍ତ ଗ୍ୟାଙ୍ଗର ଅନ୍ୟ ଫେରାର ଅପରାଧୀଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ। ଡି ବ୍ରଦର୍ସଙ୍କ ପରେ ଏପର୍ଯ୍ୟନ୍ତ ସେମାନଙ୍କର 12 ଜଣ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।